ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବାବେବୀରଠାରୁ ଖଇରଭାଡ଼ି ଯିବା ରାସ୍ତା ମଝିରେ ଗଛରେ ପିଟି ହୋଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣଙ୍କ ଅବସ୍ଥା ଗୁରୁତର ଥିବା ହେତୁ ତାଙ୍କୁ ରାୟପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରୁ 12 କିଲୋମିଟର ନିକଟବର୍ତ୍ତୀ ଅଁଳାଭଟା ଗ୍ରାମର କ୍ଷୀର ସିନ୍ଧୁ ଘିବେଲାଙ୍କ ସହ କୁଞ୍ଜ ଭୋଇ ଦୁହେଁ ମିଶି କ୍ଷୀର ସିନ୍ଧୁର ଶ୍ୱଶୁର ଘର ଖଇରଭାଡ଼ି ଗ୍ରାମକୁ ଆସିଥିଲେ। ଗାଁକୁ ପହଞ୍ଚିବାକୁ ଆହୁରି ଅଧ କିଲୋମିଟର ବାକି ପୂର୍ବରୁ ଦୁର୍ଘଟଣାର ଶିକାର ହେବାକୁ ପଡ଼ିଲା। ଘଟଣାସ୍ଥଳରେ କ୍ଷୀରଙ୍କର ମୃତ୍ୟୁ ହୋଇଯାଇଛି। ପୋଲିସ ଆସି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ନିଆଗଲା। ରାସ୍ତାର ପାର୍ଶ୍ୱରେ ଥିବା ଦୁଇଟି ଗଛରେ ବାଇକ୍ ପିଟି ହୋଇ ଗଭୀର ଚାଷ ଜମି ଭିତରେ ଆରୋହୀମାନେ ପଡ଼ିଯାଇଥିଲେ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଳନ ପରେ ଲୋକ ନିଜ ନିଜ ଶ୍ୱଶୁର ଘରକୁ ଜୁହାର ଭେଟ ପାଇଁ ଯିବା ଏକ ପରମ୍ପରା ପାଲଟିଛି। କିନ୍ତୁ ଲୋକମାନେ ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଚଳାଉଥିବାରୁ ଦୁର୍ଘଟଣା ସାଧାରଣ ହୋଇଯାଉଛି। କେବେ ମଦ ଭାଟିଗୁଡ଼ିକ ବନ୍ଦ ହେବ ଏବଂ ଲୋକମାନେ କେବେ ସଚେତନ ହେବେ ତାହା ଦେଖିବାକୁ ବାକି ରହିଲା। Bureau report, Udanti news Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।